ସୁଦ୍ଧା ରାଜ୍ୟରେ ଗଡ଼ିବ 70% ଇଭି ଗାଡ଼ି। ଆପଣ ଏବେ ରାସ୍ତାରେ ଯେଉଁ ସବୁ ଗାଡ଼ି ଦେଖୁଛନ୍ତି, ସେ ପେଟ୍ରୋଲ ଗାଡ଼ି ହେଉ, ଡିଜେଲର ଗାଡ଼ି ହେଉ, ଇଭିର ଗାଡ଼ି ହେଉ, ଏହାର ସଂଖ୍ୟା ଆଗକୁ ଆହୁରି ଇଭି ଗାଡ଼ିର ସଂଖ୍ୟା ବହୁତ ମାତ୍ରାରେ ବଢ଼ିବାକୁ ଯାଉଛି। ଏକଥା ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି ଏବଂ ରାଜ୍ୟ ସରକାର ଦମ୍ଭର ସହିତ ଏକଥା କହିଛନ୍ତି। ଏଇଥିପାଇଁ ଏକ ନୂଆ ପଲିସି ବର୍ତ୍ତମାନ ଏ ଦିଗରେ ରାଜ୍ୟ ସରକାର ଆଣିଛନ୍ତି। ଆଉ 2036 ସୁଦ୍ଧା ରାସ୍ତାରେ 70% ଇଭି ଗାଡ଼ି ଗଡ଼ିବ, 2047 ସୁଦ୍ଧା 80% ଇଭି ଭେହିକିଲ୍ ଗଡ଼ିବାର ଲକ୍ଷ୍ୟ ରଖାଯାଇଛି। ନୂଆ ଇଭି ପଲିସି ଆଣିଛନ୍ତି ରାଜ୍ୟ ସରକାର। 2030 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏ ପଲିସି ବଳବତ୍ତର ରହିବ। କ'ଣ ଏ ନିୟମରେ ଉଲ୍ଲେଖ ରହିଛି, କାହିଁକି ଲୋକମାନଙ୍କ ଭିତରେ ଆଗ୍ରହ ଆସିପାରୁନି ଏବଂ ଇଏ ପଲିସି ଆସିବା ପରେ କିଭଳି ଲୋକମାନଙ୍କ ଭିତରେ ଆହୁରି ଆଗ୍ରହ ସୃଷ୍ଟି ହେବ ଇଭି କିଣିବା ପାଇଁ, ଏ ବାବଦରେ ମଧ୍ୟ ଆଲୋଚନା ହେଉଛି। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯେଉଁଠି ପ୍ରତିଦିନ ବହୁ ସଂଖ୍ୟାରେ ସ୍କୁଲ ବସ୍ ହେଉ, ଅଲଗା ଗାଡ଼ି ଗୁଡ଼ିକ ବ୍ୟବହାର କରାଯାଉଛି, ସେଠି ଇଭି ଗାଡ଼ି ଆପଣାଇବାକୁ ମଧ୍ୟ ଅପିଲ କରାଯାଇଛି ସରକାରଙ୍କ ତରଫରୁ। ସେଭଳି ସ୍ୱାସ୍ଥ୍ୟ ଓ ଗୃହ ବିଭାଗରେ ମଧ୍ୟ ଆପଣାଇବାକୁ ଇଭି ଗାଡ଼ି କୁହାଯାଉଛି। ଓଡ଼ିଶା ଭେହିକିଲ୍ ପଲିସି 2025ରେ ଏଭଳି କିଛି ରଖାଯାଇଛି, ଯାହା ଚିଠା ପ୍ରସ୍ତାବ ଏବେ ଆସିସାରିଛି। 2021ର ଯେଉଁ ଇଭି ପଲିସି ରହିଥିଲା, ସେଥିରେ 4 ବର୍ଷରେ 20% ଇଭି ଲକ୍ଷ୍ୟ ଧାର୍ଯ୍ୟ ରହିଥିଲା। ସରକାର ପ୍ରୋତ୍ସାହନ ମଧ୍ୟ ଦେଉଥିଲେ, ସବସିଡି ମଧ୍ୟ ଦେଇଛନ୍ତି। ତାପରେ ବି ମାତ୍ର 9% ଗାଡ଼ି ରାସ୍ତାରେ ଗଡ଼ୁଥିବାର ଦେଖିବାକୁ ମିଳିଛି ବା 9% ଗାଡ଼ି ବିକ୍ରି ହୋଇପାରିଛି। ଓଡ଼ିଶାକୁ ଦେଶର ମଡେଲ ଷ୍ଟେଟ୍ କରିବା ପାଇଁ ଏ ଡ୍ରାଫ୍ଟ ପ୍ରସ୍ତୁତ ହୋଇଛି। 30 ଦିନ ଭିତରେ ମତାମତ ଦେବାକୁ ଆହ୍ୱାନ କରିଛନ୍ତି ସରକାର। ଇଭି ଗାଡ଼ି ଚାର୍ଜିଂ ଷ୍ଟେସନ ମଧ୍ୟ ଯେଉଁମାନେ ବସେଇବେ, ତାଙ୍କୁ ମଧ୍ୟ ଫାଇଦା ମିଳିବ ଏବଂ ଯେଉଁ ଜାଗାରେ ବସିବ, ସେ ମାଲିକ, ସେ ଜାଗାର ମାଲିକ ଯିଏ ଥିବେ, ତାଙ୍କୁ ମଧ୍ୟ ସରକାର ସବସିଡି ଦେବେ। ସେହିପରି ବାଣିଜ୍ୟିକ ଗାଡ଼ି କିଣିବା ପାଇଁ ମଧ୍ୟ ସରକାର ସବସିଡି ଦେବେ। ଦୁଇ ଚକିଆ ହେଉ, ତିନି ଚକିଆ ହେଉ, ଚାରି ଚକିଆ କିମ୍ବା ବସ୍, ଏହା ସହିତ ଆମ୍ବୁଲାନ୍ସ ହେଉ କିମ୍ବା ଚାଷ କାମରେ, କୃଷି କାମରେ ବ୍ୟବହାର କରାଯାଉଥିବା ବିଭିନ୍ନ ଯାନବାହନ, ଇଭି ଗାଡ଼ି ବ୍ୟବହାର କଲେ ସରକାର ଦେବେ ସବସିଡି ଏବଂ ବହୁ ସଂଖ୍ୟାରେ ସବୁ କ୍ଷେତ୍ରରେ ଇଭି ଗାଡ଼ିର ବ୍ୟବହାର କରିବା ପାଇଁ ସରକାରଙ୍କ ତରଫରୁ ଅପିଲ ମଧ୍ୟ କରାଯାଇଛି। ଓଡ଼ିଶା ଭେହିକିଲ୍ ପଲିସି 2025ର ଯେଉଁ ଡ୍ରାଫ୍ଟ, ଯେଉଁ ଚିଠା ପ୍ରସ୍ତାବ ଆସିଛି, ସେଥିରେ ଏଭଳି ସବୁ ବ୍ୟବସ୍ଥା କରାଯାଇଛି, କେମିତି ବହୁ ସଂଖ୍ୟାରେ ଲୋକମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେବ ଇଭି ଗାଡ଼ି କିଣିବା ପାଇଁ। ରାଜ୍ୟରେ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବା ପାଇଁ ବା ଇଭି ଗାଡ଼ି କିଣିବା ପାଇଁ, ଚାର୍ଜିଂ ଗାଡ଼ି କିଣିବା ପାଇଁ ସରକାରଙ୍କ ତରଫରୁ ଆହୁରି ପ୍ରୋତ୍ସାହନ କରାଯାଉଛି ଲୋକମାନଙ୍କୁ ଏବଂ ଏନେଇ ସରକାର ଗୋଟେ ନୂଆ ପଲିସି ମଧ୍ୟ ଆଣିଛନ୍ତି। ଇଏ ଗୋଟେ ବଡ଼ ପଦକ୍ଷେପ ହେଇପାରେ ଆଗାମୀ ସମୟରେ, ଯେତେବେଳେ ଲୋକମାନଙ୍କ ଭିତରେ ଓତପ୍ରୋତ ଭାବରେ ଏ ଆଗ୍ରହ ଆସିବ ଇଭି ଗାଡ଼ି କିଣିବା ପାଇଁ। ଏବେ ପେଟ୍ରୋଲ ଆଉ ଡିଜେଲର ଗାଡ଼ି ଯେତିକି ମାତ୍ରାରେ ପୂର୍ବରୁ କିଣାଯାଉଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ ଆସିଛି। ଯେଉଁ ଲୋକମାନେ ଗାଡ଼ି କିଣିବାକୁ ଯାଉଛନ୍ତି, ସେମାନେ ପ୍ରାୟତଃ ଇଭି ଗାଡ଼ି ପସନ୍ଦ କରୁଛନ୍ତି ଏବଂ ଏ ଆଗ୍ରହକୁ, ଏ ପସନ୍ଦକୁ ଆହୁରି ଅଧିକ କରିବା ପାଇଁ ରାଜ୍ୟ ସରକାର ନୂଆ ପଲିସି ମଧ୍ୟ ଆଣୁଛନ୍ତି। ଯେଉଁମାନେ ଇଭି ଗାଡ଼ି କିଣିବେ, ସେ ଦୁଇ ଚକିଆ ହେଉ, ତିନି ଚକିଆ ହେଉ କିମ୍ବା ଚାରି ଚକିଆ ଯାନ ହେଉ କିମ୍ବା ବସ୍ ହେଉ, ସମସ୍ତଙ୍କୁ ସବସିଡି ଦିଆଯିବ। ଏଭଳି ମଧ୍ୟ ବ୍ୟବସ୍ଥା ଏଥିରେ ଆସୁଛି, ଯାହା ରାଜ୍ୟ ସରକାରଙ୍କ ତରଫରୁ ଏ ପଲିସିରେ, ଡ୍ରାଫ୍ଟ ପଲିସିରେ ସୂଚନା ଦିଆଯାଇଛି। ବୁଲେଟିନ୍।